Look at it. ଏଇଟା ହେଉଛି ଆମ କମ୍ପାନୀର ନୂଆ ଡିଜାଇନ୍। ଏଥର ଆମ କମ୍ପାନୀର ଅପକମିଂ ଫ୍ୟାସନ୍ ଶୋରେ କେବଳ ଫରେନ୍ର ସୁପର ମଡେଲ୍ସ ନୁହଁ, ଇଭେନ୍ ଇଣ୍ଡିଆର ଟପ୍ ମୋଷ୍ଟ ମଡେଲ୍ସ ମାନେ ବି ପାର୍ଟିସିପେଟ୍ କରିବେ, ଯେଉଁମାନେ ଓଡ଼ିଶାର ଏଥନିକ୍ ବ୍ରାଣ୍ଡକୁ ରିପ୍ରେଜେଣ୍ଟ କରିବେ। ଆଣ୍ଡ ଇନ୍ this we ଆମ କମ୍ପାନୀ ଇଣ୍ଡିଆ ମାର୍କେଟର ଗୋଟେ ମେଜର ପୋର୍ସନକୁ ଆକ୍ୱାୟାର କରିବା ପାଇଁ ଟାର୍ଗେଟ୍ କରିଛି।
ବୁଆ ରେ ବୁଆ, ଆରେ ଇ ତ ଗଳ ଗଳ ହିଁ ଇଂଲିଶ କହିଯାଉଛେ। ଏମିତିଆ ଇଂଲିଶ ତ ମୋ ବୋପା ଅଜା 14 ପୁରୁଷରେ କେହି ନ କହିପାରବାର, ମୁଁ ତ ସ୍ୱପ୍ନରେ ସୁଦ୍ଧା ବି ନାହିଁ କହିପାରବାର। ନା ନା ନା, ଏଇ ଅସଲ ସିଂହ ମାନେ ଅସଲ ଅମ୍ବର ସିଂହ ଦେଓ। ଏ ରାଧେ, ଦେଖ, ଏଇ ଯୋଉ କଳା ଆଖି ବାଲା ଅମ୍ବର ସିଂହ ଦେଓକୁ ତୁ କିଡନାପ କରିକି ରଖିଥିଲୁ, ସେଇ 10-11 ଦିନ ହବ ସେ ଜାଗାରୁ ଖସି ଚାଲି ଆସିଛେ। ଆଉ ତୁ ଏ କଥା ନ ଜାଣି ମନେ ମନେ ଖୁସି ହଉଛୁ।
ଆବେ, କାହିଁ ସେ ବକବାସ କଥା ଗୁଡ଼ାକ କହୁଛୁ? ରହ, ତୋ ଆଖିର ଭ୍ରମ ମୁଁ ଏବେ ସାଙ୍ଗେ ସାଙ୍ଗେ ଦୂର କରୁଛି। ଏ ଦେଖ, ଏ ଦେଖ, ଏ ଟ୍ୟାପ୍କୁ ଦେଖ। ମୋ CCTV କ୍ୟାମେରାରେ ସେ ଅଛି ନା? ତାହେଲେ ସେ ବାହାରକୁ ଆସିଲା କେମିତି?
ଆବେ, ତାହେଲେ ଇଏ ଏଠି ଯେ ମୋବାଇଲରେ ମୋର ଅଛି ସିଏ କିଏ? ଓହୋ, ମୋ ମୁଣ୍ଡଟା ପୁରା ଟିଣ ହେଇଯିବାର। ଆବେ, ମୁଁ ତ ଏଠି, ସେ କଳା ଆଖି ବାଲା ସେଠି, ତାହେଲେ ସେ ଇଣ୍ଟରଭ୍ୟୁ ଦେଲା କିଏ?
ମୁଁ ରେକର୍ଡ କରିଥିବା ଭିଡ଼ିଓ ବାରମ୍ବାର ପ୍ଲେ ହେବ ଆଉ ତାଙ୍କୁ ଲାଗିବ ଯେ ମୁଁ ଏବେ ବି ସେଇଠି ଅଛି, କିନ୍ତୁ ଅସଲରେ ମୁଁ ଏବେ ତମ ପାଖରେ ଅଛି।
ୱାଓ ଅମ୍ବର ସାର୍, ଆପଣ ତ ବହୁତ ଚାଲାକ।
Yes, pretty smart.
ହଁ, ମୋ ସ୍ମାର୍ଟ ସିଂ ଦେଓ। ଏବେ ସେମାନଙ୍କ ଆଖି ଦେଖିବ ଗୋଟେ ଜିନିଷ ଆଉ ତାଙ୍କ ମୁଣ୍ଡ କହିବ ଆଉ ଗୋଟେ ଜିନିଷ। ଆମେ ତାଙ୍କ ଜାଲରେ ତାଙ୍କୁ ହିଁ ଫସେଇଦବା। ତାପରେ ଦେଖିବେ, ସେ ନିଜେ ନିଜର ସବୁ ସତ ସମସ୍ତଙ୍କ ସାମ୍ନାରେ କହିବ। ତା ମୁଣ୍ଡର ଦହି ଚହଲିଯିବ ଆଉ ଦହିବରା ବି ହେଇଯିବ। ହଁ।
ହଁ, ଦହିବରା ତ ଖୁବ୍ ଶୀଘ୍ର ହବ।
ନାଇଁ, ମାନେ ଫିଲ୍ମରେ ମୁଁ ତିନି ତିନିଟା ରୋଲ୍ ଦେଖିଛି, କିନ୍ତୁ ଅସଲ ଜୀବନରେ ନା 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 ରାଧେ, ଚାନ୍ସ ନାହିଁ। ମୋ ମନ କହୁଛି ଏ ଇଣ୍ଟରଭ୍ୟୁ ଅସଲ ଅମ୍ବର ସିଂ ଦେଓର, ଆଉ ସେ ବିଶ୍ୱାସ କର, ସେଠୁ ଲୁଚିକି ଚାଲି ଯାଇଛେ। ବିଶ୍ୱାସ କର ମତେ।
ଆରେ ନା ନା, ସେ ଇଣ୍ଟରଭ୍ୟୁଟା ପୁରୁଣା ଇଣ୍ଟରଭ୍ୟୁ ହୋଇଥିବ।
ମୁଁ ତାକୁ ଯେମିତି ହେଲେ ବାହାର କରିକି ଫୋପାଡ଼ିଥିବି, କିନ୍ତୁ ତା ଆଗରୁ ମୁଁ ତା ସତଟା ସମସ୍ତଙ୍କ ସାମ୍ନାରେ ଏକ୍ସପୋଜ କରିବି।
ମୁଁ ମୋ ଭେଜା ଭିତରେ ପୁରା ଫାଇନାଲ କରିସାରିଛେ, ସେ ଅମ୍ବର ସିଂ ଦେଓକୁ ମୁଁ ତା ଘର ଭିତରକୁ ପଶିବାକୁ ନାଇଁ ଦବାର। କିନ୍ତୁ ନାଇଁ, ମୋ ମନ କାହିଁ କହୁଛେ ସେ ଅମ୍ବର ସିଂ ଦେଓ ସେଠି ଆଉ ନାଇଁ। ମତେ ମୋ ନିଜ ଆଖିରେ ଯାଇ ଦେଖିବାକୁ ପଡ଼ିବ, ତାପରେ ଯାଇ ମୋର ଏ ମନଟା ବୁଝିବ।
କ'ଣ ହେଲା? ତୁ ସେ ଅମ୍ବର ସିଂଦେବ ପାଖକୁ ଯିବୁ? ହଁ।
ଆବେ ତୁ ଏମିତି ଏଇ ଯୋଉ ଯାତ୍ରା ପାର୍ଟିର ଭିଲିଆନ ଭଳିଆ କ'ଣ ହସୁଛୁ? ହଁ, ମୁଁ ଯିବି ତା ପାଖକୁ। କାଇଁ, ମୁଁ ଯାଇପାରିବିନି ନା କ'ଣ?
ହଁ, ତୁ ଯାଇପାରିବୁନୁ କାହିଁକି? ଯାଇପାରିବୁ, ହେଲେ ତାକୁ ଦେଖିଲା ପରେ ତୁ ଈର୍ଷାରେ ଜଳିଯିବୁ। ହଁ, କୋଉଠି ସେ ପାଠ ସାଠ ପଢିଥିବା ଆଉ ସୁଟ୍ ବୁଟ୍ ପିନ୍ଧା ଅମ୍ବର ସିଂଦେବ, ଆଉ ତୁ କୋଉଠି ରାସ୍ତା କଡ଼ର ଜୟଜିତ।
ତୁ ଯାହା କହ ପାଟି, ମତେ କିନ୍ତୁ ଦେଖିବାକୁ ପଡ଼ିବ ଅସଲରେ ସେ ଅମ୍ବର ସିଂ ଦେଓଟା କି ଜନ୍ତୁ। ହଉ ବାଡ଼ି, ଆମେ ଚାଲିଲୁ। ଧାରା, ମତେ ଏବେ ଯେମିତି ହେଲେ ସେଠିକି ଯିବାକୁ ପଡ଼ିବ। ପ୍ରକୃତ ସତଟା କ'ଣ ମତେ ଜାଣିବାକୁ ପଡ଼ିବ।
ନାଇଁ ନାଇଁ, ଯଦି ସେ ପୁଣି ଆପଣଙ୍କର କିଛି କ୍ଷତି କରିବା ପାଇଁ ଚେଷ୍ଟା କଲା ନା, ମୁଁ ଆପଣଙ୍କୁ ପୁଣି ଥରେ ସେ ଜାଗାକୁ ଯିବା ପାଇଁ ଜମା ବି ଦେବିନି।
ଧାରା, ତମେ ତମ ସିନ୍ଥିର ସିନ୍ଦୁର ପାଇଁ ଜମା ବି ଚିନ୍ତା କରନି, ମୁଁ ଅଛି ନା।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ଏ ଟେନସନ୍ ବହୁତ ପଡୁଛି ଭାରି। ହେ ରାଧେ, ତତେ ହୁସିଆର ହେବାକୁ ପଡ଼ିବ ରେ, ନହେଲେ ସେ ଇନ୍ଦ୍ରାଣୀ ବୁଢ଼ୀ ସେ ସବୁ ପ୍ରପର୍ଟି ପେପରରେ ଡୁପ୍ଲିକେଟ୍ ଅମ୍ବର ଠାରୁ ସିଗ୍ନେଚର କରେଇ ନେବ। ନାଇଁ ନାଇଁ ନାଇଁ, ତା ଆଗରୁ ତିଆରି କରିଥିବା ପ୍ରପର୍ଟି ପେପର ଉପରେ ମୋତେ ଦସ୍ତଖତ କରେଇବା ପାଇଁ ପଡ଼ିବ। ୟେସ୍, ଏମାନେ ଡାଳେ ଡାଳେ ଗଲେ ମୋତେ ପତ୍ରେ ପତ୍ରେ ଯିବାକୁ ପଡ଼ିବ। Paper, paper. Shrikrishna Gobinda Hare Murari, ହେ ନାଥ ନାରାୟଣ ବାସୁଦେବାୟ। ଇଏ କ'ଣ? ପେପର ତ ମୁଁ ୟାରି ଭିତରେ ଲୁଚେଇକି ରଖିଥିଲି, ଏବେ ପାଉନି। ଅବେ, ଏ ପେପର ଗଲା କୁଆଡ଼େ? ମୁଁ ଆଉ କୋଉଠି ରଖିଦେଇନି ତ? ନାଇଁ, ମୁଁ ତ ସବୁ ଜାଗା ଖୋଜି ସାରିଲାଣି। ଏ ପେପରଟା କିଏ ଗାୟବ କରିଦେଲା ନା କ'ଣ? ଆରେ କିଏ, କାହାର ଏ କାମ? ଓ, ଏଇ କଥା ଭାବି ଭାବି ମୋ ଦିମାଗଟା ପୁରା ଖରାପ ହେଇଯିବ। କିଏ କରିଛି? କାହାର ଏ କାମ ହେଇଥାଇପାରେ? ଆରେ ନାନୀ, ତମେ ଇଏ କ'ଣ କରୁଛ? ଆରେ ଇଏ କି ଜବରଦସ୍ତି?
ଆରେ ଛାଡ଼େ, ମୁଁ ଦେଖୁଛି।
ନାଇଁ ନାଇଁ ନାଇଁ, ମୁଁ ଛାଡ଼ିବିନି। ଆରେ ଏଇଟା ମୋ, ଆରେ ଏଇଟା ମୋ ଇଚ୍ଛା। ଆରେ ହେଇ, ଇଏ ମୋ ମନ୍ଥରା ନାନୀ ତ ଧୂପକାଠି ମାଗିବା ପାଇଁ ମୋ ପାଖକୁ ଆସିଥିଲା। ଏସବୁ କାମ ସେ ବୁଢ଼ୀର ନୁହଁ ତ? ଏ ବୁଢ଼ୀ ମୋ ରୁମ୍କୁ ଆସିବା ଆଉ ପେପର ଏଠୁ ଗାୟବ ହେଇଯିବା, ତାପରେ ପୁଣି ସେ ସେଇ ପେପର କଥା ଉଠେଇବା। ଆରେ ହେ, ଏ ବୁଢ଼ୀ ଆଉ ମୋ ମାଷ୍ଟର ପ୍ଲାନ୍ ବିଷୟରେ ଜାଣିଯାଇନି ତ? ଆରେ ସେମିତି ହେଲେ ତ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ଇଏ ତ ପୁରାପୁରି ଅଡ଼ୁଆ ହେଇଯିବ, ବହୁତ ବଡ଼ ଅଡ଼ୁଆ। ନାନୀ ଇଏ ଘର ଲୋକଙ୍କ ଆଗରେ ମୋର ପୁରାପୁରି ପୋଲ ଖୋଲିଦେବ। ନା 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 ନା, ମୁଁ ଏମିତି କେବେ ବି ହବାକୁ ଦେବିନି। ମୋତେ ତା ଆଗରୁ ମୋ କାମ କରିବାକୁ ପଡ଼ିବ। ହଁ, ଜଲ୍ଦି ସର୍ଟକଟ୍।
ମୀନା, କେତେ ଦିନ ହେଇଗଲାଣି ସାଧନା ଯାଇଛି ଯେ ଏପର୍ଯ୍ୟନ୍ତ ଫେରିଲାନି। ଏମିତି କି ମାନସିକ କରୁଛି ଯେ ସାନ ଭଉଣୀର ବାହାଘରକୁ ଆସିପାରୁନି? ପହରଦିନ ମେହେନ୍ଦି, ତାପରେ ବାହାଘର, ଏବେ ତ ଆସିଯିବା କଥା ନା?
ମା, ତମେ ମତେ ଡାକିଲ?
ହଁ ଧାରା, ତୁ ଟିକେ ସାଧନାକୁ ଫୋନ ଲଗା ଆଉ ମତେ ଦେ, ମୁଁ ତା ସହିତ କଥା ହେବି।
କାହିଁକି, କିଛି ପ୍ରୋବ୍ଲେମ ହେଇଛି କି ମା?
ଆରେ କାହିଁକି କ'ଣ, ତାକୁ କହ ଘରକୁ ଶୀଘ୍ର ଆସିବ।
ହଁ ଅପା, ତୁ ମୋ ଆଗରେ ସାଧନା ଅପାକୁ କଲ୍ କର। ସେ ଏମିତି କି ମାନସିକ କରିଛି ଯେ ସେ ମାନସିକଟା ମୋ ବାହାଘର ଠାରୁ ବି ବଡ଼ ହେଇଗଲା।
ନାଇଁ ମାନେ ହଁ, ମାନେ ସେ ପୂଜାରେ ଏବେ ବ୍ୟସ୍ତ ଥିବ ନା, ମୁଁ ତାକୁ କଲ୍ କଲେ ସେ ଡିଷ୍ଟର୍ବ ହେଇଯିବ, ସେ ଆସିପାରିବନି, ଆଉ ମୁଁ ଏବେ ତାକୁ କଲ୍ ବି କରିପାରିବିନି।
ଓହୋ ଧାରା, ତୁ ବୁଝୁନୁ କ'ଣ ପାଇଁ? ତତେ ପରା ଆମେ କହୁଛୁ ସାଧନାକୁ କଲ୍ କରିବା ପାଇଁ। ଗୋଟେ ସପ୍ତାହ ହେଇଗଲାଣି ମୁଁ ତା ମୁହଁ ଦେଖିନି, ମୋ ମନ ଖାଲି କ'ଣ ହେଇଯାଉଛି। ଶୁଣ ଧାରା, ତା ସହିତ ଟିକେ କଥା କରେଇ ଦେ, ଫୋନଟା ଲଗା ଲଗା ଟିକେ।
ହଁ ଧାରା,
ତୁ ଟିକେ ସାଧନାକୁ ଫୋନ କର।
ଅପା ପ୍ଲିଜ।
ଓହୋ, ସ୍ପିକର ଅନ୍ କର।
ଧାରା, ହ୍ୟାଲୋ ଧାରା, ଘରେ ସମସ୍ତେ କେମିତି ଅଛନ୍ତି? ଜେଜେମା, ଜାନକୀ ମା, ମା, ଆରୁ ସମସ୍ତେ କେମିତି ଅଛନ୍ତି ଧାରା? ଆଉ ନୀଲ କେମିତି ଅଛନ୍ତି? ସମସ୍ତେ ଘରେ ଭଲ ଅଛନ୍ତି ନା?
ହଁ ଅପା।
ଦେଖିଲୁ ଧାରା, ଆମେ ଏଠି ସାଧନା ନାହିଁ ବୋଲି ଯେମିତି ମନେ ପକାଉଛୁ, ଆଉ ସେ ସେଠି ବି ଆମ ସମସ୍ତଙ୍କୁ ଝୁରୁଛି।
ହ୍ୟାଲୋ ହ୍ୟାଲୋ ସାଧନା ଅପା, ମୋ ବାହାଘର ହବ ଆଉ ତୁ ଏଇଠି ନାହୁଁ। ଦେଖ ଅପା, ତୁ ଯଦି ଶୀଘ୍ର ନ ଆସିବୁ ନା, ତାହେଲେ ତୁ ମୋ ସହିତ କେବେ ବି କଥା ହବୁନି।
ହଁ ମା ସାଧନା, ଶୁଣରେ ମା, ଠାକୁର ତୋ ଡାକ ନିଶ୍ଚୟ ଶୁଣିବେ, ତୁ ଖାଲି ଶୀଘ୍ର ଘରକୁ ଚାଲିଆ। ହଁ
ମା, ମୁଁ ନା ଘରକୁ ଶୀଘ୍ର ଫେରିବା ପାଇଁ ଚାହୁଁଛି, ହେଲେ ମୋର ମାନସିକ ସରିବା ପାଇଁ ଆଉ ଅଳ୍ପ ଦିନ ରହିଲା। ମୋ ମାନସିକ ସରିଗଲେ ମୁଁ ଶୀଘ୍ର ଫେରି ଆସିବି।
ମତେ ଟିକେ ଦେଲେ। ହ୍ୟାଲୋ ସାଧନା, ଶୁଣୁ, ତୁ ଯାହା ବି କର ନିଜର ଯତ୍ନ ନେବୁ, ଆଉ ତୋ ପେଟରେ ଯୋଉ ପିଲାଟି ଅଛି ତାର ବି ଯତ୍ନ ନେବୁ, ହେଲା?
ହଁ ମା, ମୁଁ ଏବେ ଫୋନ୍ ରଖୁଛି, ମୁଁ ଆରୁର ମେହେନ୍ଦି ଆଗରୁ ଶୀଘ୍ର ଘରକୁ ଫେରିଯିବି।
ଅପା, ତୋ ପ୍ରମିସ୍ ଯେମିତି ତୁ ନ ଭୁଲୁ।
ନାଇଁ ଆରୁ, ମୁଁ ମୋ ପ୍ରମିସ୍ ଜମା ବି ଭୁଲିବିନି।
ହଉ ଅପା, ମୁଁ ଏବେ ଫୋନ୍ ରଖୁଛି। ନକଲି ଅମ୍ବର ପାଇଁ ମୋ ଅପା ଏବେ ବହୁତ କଷ୍ଟ ପାଉଛି, କିନ୍ତୁ ଏବେ ସମସ୍ତଙ୍କୁ ନକଲି ଅମ୍ବର କଥା କହିବାଟା ଜମାରୁ ବି ଠିକ୍ ହବନି। ଏମିତି ହେଲେ ସମସ୍ତଙ୍କ ଜୀବନ ବିପଦରେ ପଡ଼ିଯିବ।
ସାର୍ ଆପଣ?
ଆବେ ଏମାନେ ସବୁ ବୋଧେ ମତେ ସତ ସତିକା ଅମ୍ବର ସିଂହ ଦେଓ ବୋଲି ଭାବୁଛନ୍ତି। ଆଚ୍ଛା, ସତରେ କ'ଣ ମୋ ମୁହଁ ତା ମୁହଁ ସହିତ ପୁରା ମିଶି ଯାଉଛେ କି?
ହେଲେ ସାର୍, ଆପଣ ଏଠି କ'ଣ କରୁଛନ୍ତି?
ସାର୍, ଆପଣ ଥରେ ଆପଣଙ୍କର ସେ ଝଡ଼ା ଇଂଲିଶଟା କୁହନ୍ତୁ ନା, ଏକଦମ କଡ଼କା ଚା ପରି। ଆପଣଙ୍କର ଇଂଲିଶଟା ଶୁଣିଲେ ଆମର ହାର୍ଟଟା ପୁରା ଗାର୍ଡେନ ଗାର୍ଡେନ ହେଇଯାଏ।
ଏ ସବୁ ଗୁଣ୍ଡାମାନେ। ତାଳି ତାଳି ମାଡ଼ି ଚାଲ, ଆରେ ତାଳି ମାର।
ସାର୍, ଆପଣ ଏତେ ବଡ଼ ଗୋଟେ ବିଜନେସମ୍ୟାନ୍ ହେଇକି ଆମକୁ ଏତେ ଭଲ ପାଉଛନ୍ତି, ଆମର କେତେ କେୟାର ନେଉଛନ୍ତି, ସେଇଥିପାଇଁ ତ।
ଇଏ ସେଇଥିପାଇଁ ସେଇ
ହ୍ୟାଲୋ ହ୍ୟାଲୋ ନୀଲ।
ସାଧନା, ତମେ କହୁଥିଲ ନା ତମର ପଖାଳ ଖାଇବାକୁ ବହୁତ ଇଚ୍ଛା ହେଉଛି ବୋଲି। ଦେଖ, ମୁଁ ତମ ପାଇଁ ତମ ଫେଭରେଟ୍ ପଖାଳ ପଠେଇଛି। କ'ଣ ମାନେ ହେଇଛି କ'ଣ? ତମେ କାନ୍ଦୁଛ କ'ଣ ପାଇଁ?
ନୀଲ, ମୁଁ ଆଜି ପ୍ରଥମ ଥର ମୋ ପରିବାର ଲୋକଙ୍କୁ ମିଛ କହିଛି। ଜାଣିଛ ନା ନୀଲ, ମୋତେ ନା ଘର ଲୋକଙ୍କ କଥା ବହୁତ ମନେ ପଡ଼ୁଛି। ମୁଁ ସେମାନଙ୍କୁ ବହୁତ ମିସ୍ କରୁଛି।
ସାଧନା, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଟିକେ ମୋ କଥା ଶୁଣ। ଦିଗି ଆଉ ଧାରା ଭାଉଜ ଆମ ପାଇଁ ବହୁତ କିଛି କରିଛନ୍ତି, ଆଉ ମୁଁ ଜାଣିଛି ତମେ ମୋ କଥାରେ ଏଗ୍ରି ବି କରିବ। ହେଲେ କୁହ, ଏ କଥା ସତ ନୁହଁ କି? ଆମେ ସେମାନଙ୍କ ପାଇଁ ଏବେ ଯାହା ବି କରୁଛୁ, ଇଏ ଗୋଟେ ମାମୁଲି ସାକ୍ରିଫାଇସ୍ ସାଧନା। ଖାଲି ସେ ମାଷ୍ଟର ମାଇଣ୍ଡଟା କିଏ, କାହା ପାଇଁ ଏତେ ପ୍ରୋବ୍ଲେମ୍ ଚାଲିଛି, ଥରେ ଜଣା ପଡ଼ିଯାଉ, ତାପରେ ଆମେ ଘରକୁ ଫେରିଯିବା।
ନୀଲ, ନୀଲ, ତମେ ସତ କହୁଛ? ନୀଲ, ମୁଁ ବାସ୍ ଏତିକି ଚାହୁଁଛି, ଏ ସବୁ ପ୍ରୋବ୍ଲେମ୍ ପାଇଁ ଆମ ପିଲାର ଯେମିତି କିଛି କ୍ଷତି ନ ହଉ।
ସାଧନା, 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 କୁଲ୍ ଡାଉନ୍। ମୁଁ ଅଛି ନା ସାଧନା, ମୁଁ ଆମ ପିଲାର କିଛି ବି ହବାକୁ ଦେବିନି। ଆଉ ହଁ, ଯାହା ବି ପଠେଇଛି ତମକୁ ସବୁ ଯାକ ଖାଇବାକୁ ପଡ଼ିବ, ହେଲା?
ହଁ ନୀଲ, ମୁଁ ଖାଇନେବି।
Very good. ସାଧନା, ମୋତେ ଏବେ ଘରକୁ ଫେରିଯିବା ପାଇଁ ପଡ଼ିବ, ନହେଲେ ସେ ରାଧେ ଇନ୍ଦ୍ରାଣୀ ଦେବୀ ମୋ ଉପରେ ଡାଉଟ୍ କରିବେ। ମୁଁ ତ ଏବେ ବି ସେମାନଙ୍କ ଆଗରେ ମେମୋରି ଲସ୍ ହେବାର ନାଟକ କରୁଛି।
କ'ଣ ପାର୍ଟି, ତମମାନେ ବି ଝଟକା ଖାଇଗଲ ନା? ଆବେ ମୁଁ ବି ତମମାନଙ୍କ ଭଳିଆ ମବାଲି।
ହୁଏ ହୁଏ ହୁଏ, ଜୀବନରେ ବେଳେବେଳେ ଏମିତିକା ହେଭି ଡ୍ରାମା ହୁଏ। ହଁ, ଦୁନିଆରେ ଏମିତି କେତେ ଲୋକ ଥାନ୍ତି ଯେଉଁମାନଙ୍କର କେବେ କେବେ କେତେବେଳେ କେମିତି ଏଇ ଥୋବଡ଼ାଟା ମିଶିଯାଏ, କିନ୍ତୁ ଏତେ ମିଶିଯିବ ବୋଲି ତମେ ମାନେ କେବେ ଭାବିନଥିବ।
ଭାଇ, ତମକୁ କ'ଣ ଆମ ବସ୍ ପଠେଇଛନ୍ତି?
ହଁ, ଏକଦମ ଠିକ, ପୁରା ଠିକ ଧରିଛ ଚୋଖା। ମତେ ବସ୍ ପଠେଇଛନ୍ତି। ଇଏ କୁଆଡ଼େ ଗଲା ସେ ଇଂରାଜୀ ଅମ୍ବର ସିଂ ଦେଓ? ମୁଁ ତ ତାକୁ ଦେଖିଥାନ୍ତି।